25 ମିନିଟ୍ରେ ଖେଳ ଖତମ। ମାତ୍ର 25 ମିନିଟ୍ରେ ଭାରତର ତିନି ସେନା ନଅ ଆତଙ୍କୀ ଆଡ୍ଡାସ୍ଥଳୀ ଧୂଳିସାତ କରିଛନ୍ତି। ଅପରେସନ ସିନ୍ଦୁର ନେଇ ଭାରତୀୟ ସେନାର ଏହା ହେଉଛି ବଡ଼ ସୂଚନା। ରାତି 1:05ରୁ 1:30 ମଧ୍ୟରେ ହୋଇଥିଲା ଅପରେସନ ସିନ୍ଦୁର। ଏଥିରେ ନଅଟି ଆତଙ୍କୀ ଆଡ୍ଡାକୁ କରାଯାଇଥିଲା ଟାର୍ଗେଟ। ଏପ୍ରିଲ 22 ତାରିଖରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ କାଲି ମଧ୍ୟରାତ୍ରରେ ପ୍ରତିଶୋଧ ନେଇଛି। କାଲି ମଧ୍ୟରାତ୍ରରେ ଭାରତୀୟ ସେନା ପାକ୍ ଅଧିକୃତ କାଶ୍ମୀର ଓ ପାକିସ୍ତାନର କିଛି ଅଂଶରେ ପ୍ରବେଶ କରି ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଛି। ଭାରତର ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନ ଥରହର। ପାକିସ୍ତାନରେ ଏମର୍ଜେନ୍ସି ଜାରି ହୋଇଛି। ଭାରତର ଆକ୍ରମଣ ପରେ ପାକିସ୍ତାନର ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ମେଡିକାଲରେ ମଧ୍ୟ ଜରୁରୀକାଳୀନ ସ୍ଥିତି ଘୋଷଣା ହୋଇଛି। ରାୱଲପିଣ୍ଡି, ଲାହୋର ବିମାନ ବନ୍ଦର ବନ୍ଦ ରହିଛି। ସୀମାକୁ ପାକିସ୍ତାନ ସେନା ପଠାଇଥିବାର ସୂଚନା ରହିଛି। ଏପଟେ ଭାରତ ସୀମାରେ ଥିବା ଯବାନଙ୍କୁ ତତ୍ପର ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାରାମିଲିଟାରୀ ଫୋର୍ସଙ୍କ ଛୁଟି ବାତିଲ ହୋଇଛି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।